ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଜାଣିବା ଗୋଟିଏ ପ୍ରୟୋଗ ସମ୍ଭୋଗ ମୋହିନୀ ବିଷୟରେ। ଦେଖନ୍ତୁ, ଏ ଗଛକୁ ଆପଣ ନିହାତି ଚିହ୍ନି ପାରୁଥିବେ, ଯାହାକି ସମ୍ଭୋଗ ମୋହିନୀ ବିଷୟରେ ମୁଁ କହିବାକୁ ଯାଉଛି। ଆପଣ ଏ ଗଛ ଚିହ୍ନିଥିଲେ ନିହାତି କମେଣ୍ଟରେ କୁହନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଅଛି। ଏଇ ଗଛଟି ହେଉଛି, ଏ ଗଛର ନାମ ହେଉଛି ଖୁଟି ଅଇଁଲା ଗଛ, ଯାହାକି ଖୁଟି ଅଇଁଲା ଗଛ। ଆପଣଙ୍କ ପଟରେ କ'ଣ କୁହନ୍ତି, ଆପଣ ନିହାତି କମେଣ୍ଟରେ କହିବେ। ଏ ଗଛକୁ ପୋଥିରେ ଖୁଟି ଅଇଁଲା ଗଛ ବୋଲିକରି ବର୍ଣ୍ଣିତ ଅଛି, ସେଥିପାଇଁ ମୁଁ କହୁଛି। ଦେଖନ୍ତୁ, ଅନେକ ଭାଷାରେ, ଆମ କଳାହାଣ୍ଡିଆ ଭାଷାରେ ଏଇଟାକୁ ଜାମୁରଲା ଗଛ କହିଥାନ୍ତି। ଏଇଟା ଗଛ ବହୁତ ବଡ଼ ହୁଏ, ଏଇଟା ଛୋଟିଆ ଗଛ। ମୁଁ କାହିଁକିନା ଏବେ ଗୋଟେ ନର୍ସରୀ କହିଛି, ସେଥିପାଇଁ। ଦେଖନ୍ତୁ, ଏ ଗଛର ତାର ମୂଲ୍ୟ ସମ୍ଭୋଗ ମୋହିନୀ କେମିତି କରିବେ ଆପଣ, ତାର ବିଧି ଜାଣନ୍ତୁ। ଚାଲନ୍ତୁ ଜାଣିବା ଆଉ ତାର ବିଧିବିଧାନ। କହିବା ପୂର୍ବରୁ କଥା କହୁଛି ଆପଣଙ୍କୁ, ମୋ ଇନଷ୍ଟା ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିହାତି ଫଲୋ କରି ରଖନ୍ତୁ। ୟୁଟ୍ୟୁବ୍ରେ ନିହାତି ଦେଖୁଛନ୍ତି, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଅଟୋ ପ୍ଲେ ଦେଖିବେ। ନିହାତି ପେଜ୍କୁ ଫଲୋ କରି ରଖନ୍ତୁ। ଆଉ କ'ଣ କହିବି, ଜାଣିଛନ୍ତି ଆପଣ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଜାଣିବା ଏଟାର ବିଧିବିଧାନ। ଜଗତରେ କ'ଣ କରିବାକୁ ଅଛି। ରବିବାର ଦିନ ଆସୁଛି ଆଗକୁ, ଆଉ 2 ଦିନ ମାତ୍ର ଅଛି, ଆଗକୁ ଆସୁଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ଏଇଟାକୁ ନେଇକି ଯିବାକୁ ପଡ଼ିବ, ଯାହାକି ଆଜି ହେଉଛି ଶୁକ୍ରବାର, ଶନିବାର, ରବିବାର ଦିନ ଅକ୍ଷୟ ତୃତୀୟା ପଡ଼ୁଛି। ସେଇଦିନ ନେଇକି ଯିବେ ଏଇ ଗଛର ତାର ମୂଳକୁ, ଏଇ ଖୁଟି ଅଇଁଲା ଗଛର ତାର ଏଇ ମୂଳକୁ ନେଇକି ଯିବେ। ଏଇ ମୂଳକୁ ଉପାଡ଼ିକି ହେଲେ କ'ଣ କରିବା, ଶନିବାର ଦିନ ଏଇଟାକୁ ନିମନ୍ତ୍ରଣ କରିବେ, ଯାହାକି କାଲି, ଯାହା କାଲି ଆସିବ ଶନିବାର ଦିନ ସନ୍ଧ୍ୟା ଟାଇମ୍ରେ ନିମନ୍ତ୍ରଣ କରିବେ। ଯଦି ଆପଣ ନିମନ୍ତ୍ରଣ ବିଧି ଜାଣିନାହାନ୍ତି, ନିହାତି ମୋ ଫେସବୁକ୍ ପେଜ୍ରେ ଚେକ୍ କରନ୍ତୁ, ଯାହାକି ଓଡ଼ିଆ ମାନି ଫେସବୁକ୍ ପେଜ୍କୁ ଚେକ୍ କରନ୍ତୁ। ସେଠିରେ ଅଛି ନିମନ୍ତ୍ରଣ ବିଧିର ଭିଡ଼ିଓ, ସେଠି ନିହାତି ଦେଖିଦିଅନ୍ତୁ। ସେଠି ନିମନ୍ତ୍ରଣ କଲା ପରେ ସେଇଟା କ'ଣ କରିବେ, ରବିବାର ଦିନ ନେଇକି ଯିବେ ଏଇ ଗଛକୁ। ରବିବାର ଦିନ ନେଲା ପରେ କରିବେ କ'ଣ, ଦେଖନ୍ତୁ, ଯାହାକୁ ଆପଣ ସମ୍ଭୋଗ କରିବାର ଚାହୁଁଛନ୍ତି ତାହାର ବାଲି, ସେ ଝିଅ ହେଉ ଅଥବା ସ୍ତ୍ରୀ ହେଉ, ତାର ମୁଣ୍ଡର ବାଲ ଆଣିକି ଆସିବ। ଆଉ ଏଇ ଗଛର ଯେଉଁ ମୂଳ ନେଇଥିବେ, ସେ ମୂଳ ସହ ତାକୁ ଗୋରେଇକି ଗୋଟିଏ ମୂଳ କରିବେ, ଗୋରେଇକି କପାରୁଆ ସହ ଜାଲିକି ଭସ୍ମ କରିଦେବେ। ଜାଲିକି ଭସ୍ମ କରିଦେଲା ସାରିଲା ପରେ ତାପରେ କରିବେ କ'ଣ, ତାକୁ ଜଡ଼ା ତେଲରେ ଠିକ୍ ସେ ଭସ୍ମକୁ ଯେମିତି ଆପଣଙ୍କ ଆଙ୍ଗୁଳିରେ ରହିବ ସେମିତି, ଯେମିତି ଆପଣଙ୍କ ଚନ୍ଦନ ଯେମିତି କରିକି ମନ୍ଦିର ଯେମିତି ଟୀକା ଦିଅନ୍ତି, ସେପରି କରିବେ। ଆଉ ସେ ସ୍ତ୍ରୀକୁ ଛୁଆଇଁ ଦେବେ, ସେ ସ୍ତ୍ରୀକୁ ଲଗାଇଦେବେ, ତାର ଶରୀର ଲଗାଇଦେବେ। ଦେଖିବେ, ଲଗାଇଦେଲା ମାତ୍ର 3 ମିନିଟ୍ ଦେଖିବେ, 3 ମିନିଟ୍ ସମୟ ସେ ନେଇକି ସମ୍ଭୋଗ ପାଇଁ ପାଗଳ ହୋଇଯିବ, ହେଲା, ପାଗଳ ହୋଇଯିବ। ଏଇଟା ବହୁତ ପରୀକ୍ଷିତ କରାଯାଇଥିଲା, ସେଥିପାଇଁ ମୁଁ ସଫଳ ମିଳିଲା, ସେଥିପାଇଁ ମୁଁ ଭିଡ଼ିଓରେ କହୁଛି। ଏଇ ପ୍ରୟୋଗଟି ବହୁତ ଲୋକ କରିଥିଲେ, ଯାହାକି ମୁଁ 5 ଜଣ କହିଥିଲି, 5 ଜଣ ହିଁ ସଫଳ ହୋଇଥିଲେ। ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ଏଇ ପ୍ରୟୋଗ କରିବା ପାଇଁ ହେଲେ ନିହାତି ଏଇ ଯେଉଁ ମୂଳକୁ ଉଫାଡ଼ିଲା ବେଳେ ଆପଣଙ୍କୁ ଉଲଗ୍ନ ହେଇକି ଉଫାଡ଼ିବାକୁ ପଡ଼ିବ। ଆପଣଙ୍କ ଶରୀରରେ କୌଣସି ଗୋଟିଏ ସୂତା ବି ନଥିବା ଅଛି, ସେଥିପାଇଁ ସେତେବେଳେ ହିଁ କାମ କରିବ। ଉଫାଡ଼ି ଉଲଗ୍ନ ହେଇକି ଉଫାଡ଼ିବେ। ଦେଖନ୍ତୁ, ଏଇଟାକେ ଗାଁ ଗହଳିରେ ମିଳେ ନାହିଁ, ଜଙ୍ଗଲରେ ହିଁ ଗଛ ଥାଏ, ଆପଣଙ୍କ ପାଖରେ ମିଳିଯାଇଥାଇପାରେ। ତେଣୁକରି ଆପଣ କେଉଁ ଏରିଆ ଦେଖୁଛନ୍ତି? ଆଉ ଗୋଟେ କଥା କହିଦେଉଛି, ମୋ ଭିଡ଼ିଓ କେଉଁ କେଉଁ ଏରିଆର ଦେଖୁଛନ୍ତି ନିହାତି କମେଣ୍ଟ ବକ୍ସରେ କୁହନ୍ତୁ, କାହିଁକିନା ବହୁତ ଜାଗାରୁ ଦେଖୁଥିବେ। ସେଥିପାଇଁ ନିହାତି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ରହିଲି। ମୁଁ ଆଉ ଗୋଟେ କଥା କହିଦେଉଛି, ମୁଁ କିଛି ଦିନ ସମୟ ହେଲା ବ୍ୟସ୍ତରେ ଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିନପାରୁଥିଲି, କ୍ଷମା ଚାହିଁବି ସେଥିପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।